ଓକେ, ସୋସିଆଲ ମିଡିଆ ଏକ୍ସରେ କଂଗ୍ରେସ ତରଫରୁ ये पोस्ट ମଧ୍ୟ ଆସୁଛି ଯେ ବିଜେଡି के सांसदों को अपनी अंतरात्मा की आवाज सुनकर କଂଗ୍ରେସ ଏକମାତ୍ର ବିକଳ୍ପ। ଇଏ କଂଗ୍ରେସ ତରଫରୁ ଯେଉଁ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଛି ଯେ କଂଗ୍ରେସ ଏକମାତ୍ର ବିକଳ୍ପ, ଲୋକମାନଙ୍କୁ ଇଏ ବାର୍ତ୍ତା ଦିଆଯାଉଛି ବିଜେଡିର ସାଂସଦମାନଙ୍କ ତରଫରୁ। ଯେ ଦେଖିବା, ଅନ୍ତରାତ୍ମାର ଆୱାଜ ଶୁଣିକି କାଲିର ଏ ବିଲ୍ ଉପରେ ଭୋଟ ଦେବାର ଥିଲା, କିନ୍ତୁ ତାଙ୍କର ସବୁଠୁ ବରିଷ୍ଠ ସସ୍ମିତ ପାତ୍ର ସିଏ ସରକାର ସମର୍ଥନରେ ଭୋଟ ଦେଇଥିଲେ। ତ ଇଏ ଆଭିମୁଖ୍ୟ ଓଡ଼ିଶା ରାଜନୀତିରେ ମଧ୍ୟ ଗୋଟେ ବଡ଼ ଚର୍ଚ୍ଚାର ଖୋରାକ ଯୋଗାଇଛି ଯେ ଇଏ ପ୍ରକୃତରେ ରାଜନୈତିକ ରଣନୀତି ନା ବାଧ୍ୟବାଧକତା, ଯାହାକୁ ନେଇ ଚର୍ଚ୍ଚା। କଂଗ୍ରେସ ତରଫରୁ ମଧ୍ୟ ୟାକୁ ନେଇ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ଇଏ ପୋଷ୍ଟ କରାଯାଇଛି। ଲେଖା ବି ଯାଇଛି ଯେ ବିଜେଡି ବିଜେପି ଗଠବନ୍ଧନ ଭାଙ୍ଗି ନାହିଁ, ଏବେ ବି କାୟମ ଅଛି। ତ କଂଗ୍ରେସ ଏଭଳି ଭାବରେ ଇଏ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରିବା ପରେ ୟାକୁ ନେଇ ବି ଚର୍ଚ୍ଚା। ଗୋଟିଏ ପଟରେ ଯେ ଦେଖିବା, ବିଜେଡି ତରଫରୁ କାଲି ଯେଭଳି ଭାବରେ କୁହାଗଲା, ଗୋଟିଏ ପଟରେ ମୁନା ଖାନ କହୁଛନ୍ତି ଯେ ଆମେ ସମସ୍ତେ ଏକ ଅଛୁ ଏବଂ ଏକ ହୋଇ ବିରୋଧରେ ହିଁ ଭୋଟ ଦେବୁ। ଅନ୍ୟପଟେ ସସ୍ମିତ ପାତ୍ର ସିଧା ସିଧା ଗଣମାଧ୍ୟମକୁ କହିଲେ ଯେ ସେ ସପକ୍ଷରେ ଭୋଟ ଦେଇଛନ୍ତି। ହୁଏତ ଅନୁମାନ କରାଯାଉଛି ସଦସ୍ୟଙ୍କ ଭିତରୁ, 7 ସଦସ୍ୟ ଭିତରୁ ଆଉ କିଛି ସଦସ୍ୟ ମଧ୍ୟ ସପକ୍ଷରେ ଭୋଟ ଦେଇଥାଇ ପାରନ୍ତି। ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଏ ବୈଠକରେ କ'ଣ ଏ ବାବଦରେ ବି ଆଲୋଚନା ହେଉଛି କି? ଅଧିକ ସୂଚନା ପାଇଁ ଜଗଦୀଶ ଦାସ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଗୋଟିଏ ପଟରେ ବୈଠକ ଚାଲିଛି, ଯାହା ଆପଣ ସୂଚନା ଦଉଥିଲେ, କାଲିର ଘଟଣା ପରେ ଚର୍ଚ୍ଚା ଆଲୋଚନା ଯେ ବିଜେଡିର ଯେଉଁ ଅନ୍ତକନ୍ଦଳ ଚାଲିଛି ଖାସ କରି ତା ଭିତରେ ବି ଚର୍ଚ୍ଚା, ଏବଂ ୟା ଭିତରେ କଂଗ୍ରେସ ତରଫରୁ ବି ଗୋଟେ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ ସାମ୍ନାକୁ ଆସୁଛି।
ଦେଖନ୍ତୁ ରଶ୍ମି, କଂଗ୍ରେସ ତରଫରୁ ଯାହା ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରାଯାଇଛି, ସେଥିରୁ ସ୍ପଷ୍ଟ ଯେ ଗୋଟେ ବଡ଼ ଅଭିଯୋଗ ବା ସଙ୍ଗୀନ ଅଭିଯୋଗ ସେ ଆଣୁଛନ୍ତି ଯେ ଯେଉଁଭଳି ଭାବରେ ସଲାକୋଷ୍ଠୀ ବିଜେଡି ବିଜେପି ମଧ୍ୟରେ ଚାଲିଛି, ତାର ଏ ନିଦର୍ଶନ ଗତକାଲି ଦେଖିବାକୁ ମିଳିଲା। ଏବଂ ଯେଉଁଭଳି ଭାବରେ ଆମେ ଦେଖିବା ଯେ ରାଜ୍ୟସଭାରେ ଅଛନ୍ତି, ସଂଖ୍ୟା ଅଛି ବିଜେଡିର 7 ଏବଂ 7 ଭିତରୁ ଯଦି ଦେଖିବା ମାଇନରିଟି କମ୍ୟୁନିଟିକୁ ଲିଡ୍ କରୁଛନ୍ତି ସସ୍ମିତ ପାତ୍ର ଏବଂ ମୁନା ଖାଁ ସାଂସଦ। ଯଦି ମୁନା ଖାଁ ସିଧାସଳଖ ବିରୋଧ କରୁଛନ୍ତି, ବିରୋଧରେ ମତ ସାବ୍ୟସ୍ତ କରୁଛନ୍ତି, ଅପରପକ୍ଷରେ ସସ୍ମିତ ପାତ୍ର ସେ ମଧ୍ୟ ସେଇ ମାଇନରିଟି କମ୍ୟୁନିଟିକୁ ବିଲଙ୍ଗ କରୁଥିବା ବେଳେ ସେ କିନ୍ତୁ ତାକୁ ସମର୍ଥନ କରୁଛନ୍ତି। ଅର୍ଥାତ୍ ବିଜେଡି କୋଉଠି ନା କୋଉଠି ଗୋଟେ ବାଲାନ୍ସ ଥିଓରି ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିଥିଲା। ଏବଂ ଯେଉଁଭଳି ଭାବେ କିଛି ସମୟ ପୂର୍ବରୁ ରବି ଦାସ, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ସୂଚନା ଦେଉଥିଲେ ଯେ ଷ୍ଟାଲିନଙ୍କ ସଭାକୁ ଯେତେବେଳେ ଯାଇଥିଲେ, ପ୍ରତିନିଧିତ୍ୱ କରିଥିଲା ବିଜେଡି, ସେଠାରେ ମଧ୍ୟ ଡିଲିମିଟେସନକୁ ନେଇକି ବା ସୀମା ପୁନଃ ନିର୍ଦ୍ଧାରଣକୁ ନେଇକି ନିଜର ମତରେ ସ୍ପଷ୍ଟତା ଆଣିଥିଲା ଏବଂ କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ସ୍ପଷ୍ଟତା ଆଡ଼କୁ ଆସୁଥିଲା। କିନ୍ତୁ ଏଇ ସମୟରେ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଓ୍ୱକଫ୍ ବିଲ୍କୁ ନେଇକି ଦଳ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଚାହୁଁଛି ନା ଦଳ ପାଖରେ ସେ ଜୁ ଅଛି ଯେ ସେ କେନ୍ଦ୍ର ବିରୋଧରେ ଯାଇପାରୁଛି ନା ବିରୋଧୀ ମେଣ୍ଟଙ୍କ ସହିତ ମିଶି ପାରୁଛି, ତ ଏଭଳି ସ୍ଥିତିରେ ଗୋଟେ ବାଲାନ୍ସ ବିଗୁଡ଼ୁଛି ଦଳ ଭିତରେ, ଏ କଥାକୁ କୁହାଯାଇପାରିବ। ଏବଂ ଆଜିର ଏଇ ଯୋଉ ଉପଦେଷ୍ଟା କମିଟି ବୈଠକ ବସିଛି, ସେଥିରେ ନିହାତି ଭାବରେ କୁହାଯାଇପାରିବ ଯେ ଏ ସମ୍ପର୍କିତ ମଧ୍ୟ ଆଲୋଚନା ଜାରି ରହିଛି ଯେ ଗତକାଲି ଯୋଉ ଘଟଣାଟି ଘଟିଲା ଯେ ଦଳ ପକ୍ଷରୁ ହ୍ୱିପ୍ ଜାରି କରାଗଲା ନାହିଁ, ବିବେକାନୁମୋଦନରେ ସେମାନେ ଭୋଟ ଦେଲେ, ତ ୟାକୁ ନେଇକି ଦଳର ଯୋଉ ଆଭିମୁଖ୍ୟତାରେ ସ୍ପଷ୍ଟତା ଆସିବା କଥା ତାହା ଆସିପାରୁନି, ଯାହାଫଳରେ ଦଳ ଆହୁରି ଡ୍ୟାମେଜ ହେଉଛି। ଦଳ ବିଶେଷ କରି ବେଶୀ କ୍ଷତିଗ୍ରସ୍ତ ହୋଇଛି ଗତକାଲି ପରେ। ସେ ସମ୍ପର୍କିତ ମଧ୍ୟ ବରିଷ୍ଠ ନେତାମାନେ ଆଲୋଚନା ବା ଆଲୋକପାତ କରୁଛନ୍ତି ସେ ଦିଗ ଉପରେ ଏବଂ କ'ଣ ଚୂଡ଼ାନ୍ତ ନିଷ୍ପତ୍ତି ଆସୁଛି ବା କ'ଣ ନିଷ୍ପତ୍ତି ନିଆଯାଉଛି ବା କିଛି ଆଡଭାଇଜରୀ କମିଟି ଯୋଉ ବସିଛନ୍ତି ସେ ସଦସ୍ୟମାନେ ସୁପ୍ରିମୋଙ୍କୁ ଅବଗତ କରାଇବେ କି, ସେ ସମ୍ପର୍କରେ ତ ସେତିକିବେଳେ ସ୍ପଷ୍ଟତା ଆସିବ ଯେ ଦଳ କୋଉ ବାବଦରେ ଆଲୋଚନା ହେଇଛି କମିଟିରେ ଯେତେବେଳେ ଦଳର ସଦସ୍ୟ
ମୁଁ ଫେରୁଛି ଆପଣଙ୍କ ପାଖକୁ। ସପ୍ତଗିରି ଉଲାକା ସାଂସଦ ଆମ ସହିତ କଂଗ୍ରେସର ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଉଲାକା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଉଲାକା, କଂଗ୍ରେସ ତରଫରୁ ଇଏ ପୋଷ୍ଟ ସାମ୍ନାକୁ ଆସୁଛି ଯେ ବିଜେଡି ବିଜେପିର ଗଠବନ୍ଧନ ଇଏ ଏବେ ବି ଜାରି ରହିଛି, କାୟମ ରହିଛି, କଂଗ୍ରେସ ଏକମାତ୍ର ବିକଳ୍ପ। ଆପଣମାନଙ୍କୁ କାହିଁକି ଲାଗୁଛି? କାହିଁକି ନା ଗୋଟିଏ ପଟରେ ବିଜେଡି ସରକାରରୁ ଯିବା ପରେ ମୁଖ୍ୟ ବିରୋଧୀ ଆସନରେ ବସିଛି ଏବଂ ଅନ୍ୟପଟରେ ଆପଣଙ୍କ ତରଫରୁ କୁହାଯାଉଛି ଯେ ଏବେ ବି ଗଠବନ୍ଧନ କାୟମ ରହିଛି।
ଦେଖନ୍ତୁ, କାଲି ଯୋଉ ୱକ୍ଫ ବିଲ୍ରେ ଆମ ଚର୍ଚ୍ଚା ଚାଲିଥିଲା ରାଜ୍ୟସଭାରେ, ସେତେବେଳେ ଯେତେବେଳେ ମୁନା ଖାନ ତାଙ୍କେ ବକ୍ତବ୍ୟ ଦେଲେ, ସେ କହିଲେ କି ଆମେ ବିରୋଧ କରୁଛୁ ବୋଲି। ତାପରେ କଣ ଘଟଣା ଘଟିଲା କି ବିଜେଡି ପାର୍ଟି ତାଙ୍କ ନେତା ସସ୍ମିତ ପାତ୍ର ବାବୁ ତାଙ୍କେ ଟ୍ୱିଟ୍ ଜରିଆରେ କହିଲେ କି ତାଙ୍କ ନିଜ କନସିଏନ୍ସ ଉପରେ ଛାଡି ଦେଇଛୁ, ଯିଏ ଯାହାର ଇଚ୍ଛା ତାଙ୍କେ ଭୋଟିଂ କରାଯିବ। ଏବେ ପଦାରେ ବାହାରିଯିବ ବହୁତ ଜଲ୍ଦି କି କୋଉ କୋଉ ଏମପି ଭୋଟ କଲେ ନ କଲେ। ମତେ ଯାହା ଲାଗୁଛି ଗୋଟେ ଏମପି ଛାଡିକିନା ବାକି ସବୁ ବିଲ୍ ସମର୍ଥନରେ ଭୋଟ କରୁଛନ୍ତି। ସେ ଡେଟା ଆମେ ବାହାର କରୁଛୁ। ନିହାତି ଭାବେ ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆପଣ ଦେଖିବେ, ବିଧାନସଭା ଯେତେବେଳେ ଚାଲୁଥିଲା, 14ଟା କଂଗ୍ରେସ ବିଧାୟକ ମାନେ ଆମେ ସସ୍ପେଣ୍ଡ ହେଇକିନା ନାରୀ ନିର୍ଯାତନା ଉପରେ ରାଜରାସ୍ତା ଓହ୍ଲେଇକିନା ବିଧାନସଭା ଘେରାଉ କରୁଥିଲୁ, ସେଇ ଟାଇମରେ ବିଜେଡି ତାଙ୍କର ଯୋଉ ମୁଖ୍ୟ ଅପୋଜିସନର ଯୋଉ ରୋଲ ପ୍ଲେ କରିବା କଥା ନ କରିକିନା ସେ ଡ୍ରାମା କରୁଥିଲେ, କେବେ ୱାକଆଉଟ କରୁଥିଲେ, ଇସ୍ୟୁ ଗୁଡା ଉଠଉଥିଲେ, ଯୋଉଟା ଗୋଟେ ଏଣ୍ଡକୁ ନେଇକିନା ଯାଇପାରୁନଥିଲେ। ନିହାତି ଭାବେ ଆମେ ଲାଗୁଛି କି ଆଗେ ବିଜେଡି ବିଜେପି ଏକ ଅଛି, ନଚେତ ତାଙ୍କ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ କଥା ତାଙ୍କ ସାଂସଦ ମାନେ ଶୁଣୁନାହାନ୍ତି ରାଜ୍ୟସଭାରେ।
ଶ୍ରୀଯୁକ୍ତ ଉଲାକା, ଜାଣିବା ପାଇଁ ଚାହିଁବି ଯେ କ'ଣ ଆପଣଙ୍କ ତରଫରୁ, କଂଗ୍ରେସ ତରଫରୁ ଆଲୋଚନା ହୋଇଥିଲା ବିପକ୍ଷରେ ଭୋଟ ଦେବା ପାଇଁ, ବିରୋଧରେ ଭୋଟ ଦେବା ପାଇଁ ବିଜେଡି ସହିତ, ବିଜେଡି ସଦସ୍ୟଙ୍କ ସହିତ? କାହିଁକିନା ହ୍ୱିପ୍ ତ ଜାରି କରାଯାଇ ନାହିଁ ବିଜେଡି ତରଫରୁ।
ଇଣ୍ଡିଆ ଆଲାଏନ୍ସ ତରଫରୁ ଆମ ଗୋଟେ ବୈଠକ ହେଇଥିଲା, ସେଇଠି ବିଜେଡି ଆସିନଥିଲା। ମାତ୍ର ଆମ ନେତୃବୃନ୍ଦ ଆମେ ସମସ୍ତଙ୍କୁ ଆପିଲ କରିଥିଲୁ କି ସବୁ ଲାଇକ୍ ମାଇଣ୍ଡେଡ ପାର୍ଟି ଯୋଉ ଏ ୱକଫ୍ ବିଲ୍ ଅପୋଜ କରୁଛନ୍ତି, ତାଙ୍କେ ଏକଜୁଟ ହେଇକିନା ଭୋଟିଂ କରାଯାଉ ବୋଲି। ଏଇଟା ଖାଲି ବିଜେଡି ନାହିଁ, YSRCP କୁ ବି ଆପ୍ରୋଚ କରାଯାଇଥିଲା, ଜେଡିୟୁ କୁ ବି କରିଥିଲୁ, ଟିଡିପି ବି କରିଥିଲୁ, ସବୁ ପାର୍ଟି କରିଥିଲୁ, ବିଜେପି ଛଡା ସବୁ ପାର୍ଟି, କି ଆପଣମାନେ ଏକଜୁଟ ହେଇକିନା ଆମକୁ ସମର୍ଥନ କରନ୍ତୁ। କାରଣ ତାଙ୍କ ଲୋକସଭାରେ ବି ତାଙ୍କେ ଅଳ୍ପ ଭୋଟରେ ତାଙ୍କେ 288 ପାଇଛନ୍ତି, 272 ମେଜରିଟି, 16ଟା ଭୋଟ କରୁଛନ୍ତି। ରାଜ୍ୟସଭାରେ ଆମେ ତାକୁ ଚେକ୍ କରିପାରିଥାନ୍ତୁ ଯଦି ସବୁ ଲାଇକ୍ ମାଇଣ୍ଡେଡ ଅପୋଜିସନ ପାର୍ଟି, ଯୋଉ ସେକୁଲାର ପାର୍ଟି ମାନେ ଅଛନ୍ତି, ଏକଜୁଟ ହେବା ପାଇଁ। ତା ଭିତରେ ବିଜେଡି ଆଉ YSRCP ବି ସାମିଲ ଥିଲେ। ଆମେ ଟିଡିପି କୁ ବି ଆପ୍ରୋଚ କରୁଥିଲୁ, ଜେଡିୟୁ କୁ ବି କରୁଥିଲୁ, ଆମେ ସବୁ ପାର୍ଟି କରୁଥିଲୁ।
ଶ୍ରୀଯୁକ୍ତ ଉଲାକା, କାଲିର ଯଦି ଭୋଟିଂ କଥା କହିବା, ବିଲ୍ ସପକ୍ଷରେ ଜଣେ ସାଂସଦ ଭୋଟ ଦେଲେ, ବିପକ୍ଷରେ ବାକି ଭୋଟ ଦେଇଥିବା କୁହାଯାଉଛି। କିନ୍ତୁ ଏବେ ବି ଦ୍ୱନ୍ଦ୍ୱ ଭିତରେ ଅଛି ଯେ ବାକି 3-4 ସଦସ୍ୟ ଇଏ କେଉଁଠି ଭୋଟ ଦେଇଛନ୍ତି, ବାକି 5 ସଦସ୍ୟ କେଉଁଠି ଭୋଟ ଦେଇଛନ୍ତି, ସପକ୍ଷରେ ନା ବିପକ୍ଷରେ?
ସେଟା ବାହାରିଯିବ, ସେ ରେକର୍ଡ ବାହାରିଯିବ। ଆଜି ସୁଦ୍ଧା ଆମେ କାଢିକିନା ଏଟା ସ୍ପଷ୍ଟ କରିଦେବୁ କୋଉ କୋଉ ଏମପି ଭୋଟ ଦେଇଛନ୍ତି, କୋଉମାନେ ଆବଷ୍ଟେନ୍ ହେଇଛନ୍ତି। ସେ ଡିଟେଲ ଆମେ ବାହାର କରିକିନା ଆମେ ଟ୍ୱିଟ୍ କରିଦେବୁ, ଏଟା ଗଣମାଧ୍ୟମକୁ ଆମେ ଜଣେଇଦେବୁ। ଏଟା ପାର୍ଲାମେଣ୍ଟ ରେକର୍ଡସ ଅଛି, ତାଙ୍କ ଭୋଟିଂ ହେଇଥିଲା ବାଇ ଡିଭିଜନ, ତ ଏଇଟା ନିହାତି ଭାବେ ବାହାରିଯିବ। ଆଗେ ଲୁଚିବାର କିଛି ନାହିଁ। ଆଗରେ ଯଦି ଥିଲା ଭଏସ ଭୋଟରେ ତାଙ୍କେ ଅପୋଜ କରିକିନା ତାଙ୍କେ ଖସି ଯାଉଥିଲେ, ଏବେ ରେକର୍ଡ ହେଇଯିବ। ଏଇଟା ଗୋଟେ ହିଷ୍ଟ୍ରି ରେକର୍ଡ ହବ କି କୋଉ ସାଂସଦ ମାନେ କାହାକୁ ଭୋଟ ଦେଇଛନ୍ତି।
ଶ୍ରୀଯୁକ୍ତ ଉଲାକା, ବିଜେଡି ଗୋଟେ କନଫ୍ୟୁଜନ ଭିତରେ ବର୍ତ୍ତମାନ ଅଛି ଆପଣଙ୍କୁ ଲାଗୁଛି କି? ଗୋଟିଏ ପଟରେ ହ୍ୱିପ୍ ଜାରି ନ କରିବା ଏବଂ ପୂର୍ବରୁ ମୁନା ଖାଁ ସଦସ୍ୟ ଯିଏ ଅଛନ୍ତି, ସାଂସଦ ଅଛନ୍ତି, ସିଏ କହିଲେ ଯେ ଆମେ ସମସ୍ତେ ଏକ ଅଛୁ, ବିପକ୍ଷରେ ଭୋଟ ଦେବୁ। ଅନ୍ୟପଟରେ ସସ୍ମିତ ପାତ୍ର ସପକ୍ଷରେ ଭୋଟ ଦେଇଥିବା ଖୋଲାଖୋଲି କହିଲେ। ସଂଖ୍ୟାଲଘୁ ଭୋଟ ଚାଲିଯିବାର ଇଏ ଗୋଟେ ଭୟ, ଦ୍ୱନ୍ଦ୍ୱ ଇଏ ସୃଷ୍ଟି ହୋଇଛି କି ବିଜେଡି ଭିତରେ?
ନାଇଁ, ବିଜେଡି ଭିତରେ କଣ ହେଇଥିବ ସେଟା ତ ତାଙ୍କର ଇଣ୍ଟରନାଲ ପ୍ରୋବ୍ଲେମ, ମୁଁ ଜାଣିନି। ମତେ ଗୋଟେ ଜିନିଷ ସ୍ପଷ୍ଟ ଅଛି, ତାଙ୍କ ଯୋଉ ସମ୍ପର୍କ ଅଛି ବିଜେପି ସହିତ, ଏବେ ବି ତାଙ୍କେ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସେଇପାଇଁ ନା ବିଧାନସଭାରେ ତାଙ୍କେ ସେଇଭଳିଆ ବିରୋଧ କରୁଛନ୍ତି, ନା ଏବେ ପାର୍ଲାମେଣ୍ଟରେ ତାଙ୍କେ ସେଇ ବିରୋଧ ଆମେ ଦେଖିବାକୁ ପାଇପାରୁଛୁ। ନିହାତି ଭାବେ ତାଙ୍କେ ଇଡି, ସିବିଆଇ, IT ର ଡର ଏବେ ବି ଅଛି ବିଜେଡି ପାଖକୁ, ଯାହା ପାଇଁ ତାଙ୍କେ ଖୋଲାଖୋଲି ଅପୋଜ କରିପାରୁନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସପ୍ତଗିରି ଉଲାକା, ସାଂସଦ କଂଗ୍ରେସର, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଅଧିକ ଆଲୋଚନା ବି କରିବା।